ସୀମା ପୁନର୍ନିର୍ଦ୍ଧାରଣ ଭାଙ୍ଗିବ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଏବଂ କେଉଁ କେଉଁ ନେତାଙ୍କର ଭାଗ୍ୟ ଭବିଷ୍ୟତ ବଦଳିବ ଏବଂ କିଛି କିଛି ନୂଆ ନୂଆ ସମୀକରଣ ମଧ୍ୟ ରାଜ୍ୟରେ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଯଦି ଏ କଥା ବାସ୍ତବ ରୂପ ନେଉଛି ଯେ ଭାଙ୍ଗିବ କେଉଁ ନିର୍ବାଚନ ମଣ୍ଡଳୀ ଏବଂ ଦେଶରେ ବଢ଼ିବ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ଏବଂ ଓଡ଼ିଶାରେ ମଧ୍ୟ ସେହି ଚିତ୍ର ସାମ୍ନାକୁ ଆସିବ। ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ନୂଆ ଏକ ରାଜନୈତିକ ସମୀକରଣ ବା ନୂଆ ନୂଆ ସମୀକରଣ ମଧ୍ୟ ରାଜ୍ୟରେ ସୃଷ୍ଟି ହେବ। 50% ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଆସନ ସଂଖ୍ୟା 543 ରହିଛି ଲୋକସଭା, ତାହା ବଢ଼ିକରି 850 ପର୍ଯ୍ୟନ୍ତ ଛୁଇଁବ ବୋଲି ଆକଳନ ମଧ୍ୟ କରାଯାଉଛି ଏବଂ ବଡ଼ ବଡ଼ ନିର୍ବାଚନ ମଣ୍ଡଳୀ ଯାହା ରହିଛି ତା ମଧ୍ୟ ଭାଙ୍ଗିବ। କିଛି ଚିତ୍ର ଆମେ ଆପଣଙ୍କ ବା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଦେଶରେ ବଢ଼ିବ ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା। ଆସନ ସଂଖ୍ୟା 50% ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ଡିଲିମିଟେସନ୍ ବିଲ୍ 2026 ଏବଂ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ଲୋକସଭା ଆସନ ଯାହା ରହିଛି 21, ତାହା 31କୁ ଯାଇପାରେ ବା 31କୁ ବଢ଼ିପାରେ କିମ୍ବା 32କୁ ବଢ଼ିପାରେ। ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 73ରୁ 74ଟି ବୃଦ୍ଧି ହୋଇପାରେ। ତେଣୁ ବୃଦ୍ଧି ପରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 220 ହୋଇଯିବ କିମ୍ବା 221 ହୋଇଯିବ। ଆସନ ବୃଦ୍ଧି ଖବର ପରେ ରାଜନୈତିକ ଦଳଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। 2029 ସାଧାରଣ ନିର୍ବାଚନକୁ ନଜର ରଖି ପ୍ରକ୍ରିୟା ଆରମ୍ଭ କରାଯାଉଛି। ତ ଚିତ୍ର ସାମ୍ନାକୁ ଏହା ଆସିବ, ଯଦି ଏ ଚିତ୍ରଟି ବା ଏ ଘଟଣାଟି ବାସ୍ତବ ରୂପ ନେଉଛି, ତାହେଲେ ଓଡ଼ିଶା ବିଧାନସଭା ଆସନ 73ରୁ 74ଟି ବୃଦ୍ଧି ହୋଇପାରେ ଏବଂ ବୃଦ୍ଧି ହେବା ପରେ ବିଧାନସଭାର ଆସନ ସଂଖ୍ୟା 220 କିମ୍ବା 221 ହୋଇଯିବ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଆସନ ବୃଦ୍ଧି ଖବର ହେବା ପରେ ରାଜନୈତିକ ଦଳମାନେ ଏହାକୁ ନେଇକରି ଖୁସି ଜାହିର କରୁଛନ୍ତି ଏବଂ 2029 ସାଧାରଣ ନିର୍ବାଚନକୁ ନଜର ରଖି ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଭାଙ୍ଗିବ ବଡ଼ ବଡ଼ ନିର୍ବାଚନ କ୍ଷେତ୍ର। ଭୁବନେଶ୍ୱର ଏବଂ କଟକ ଲୋକସଭା ଆସନରେ ବଡ଼ ପରିବର୍ତ୍ତନ ହୋଇପାରେ। କେବିକେ ଅଞ୍ଚଳରେ, ଅର୍ଥାତ୍ କଳାହାଣ୍ଡି ଭଳି ଅଞ୍ଚଳ ଏବଂ କେବିକେ ଅଞ୍ଚଳ ଯାହାକୁ ଆମେ କହୁଛେ କୋରାପୁଟ, ବଲାଙ୍ଗୀର, ଇଏ ଅଞ୍ଚଳରେ ମଧ୍ୟ ଅଧିକ ନୂଆ ଆସନ ସୃଷ୍ଟି ହେବାର ଗୋଟେ ସଂକେତ ମିଳୁଛି, ସମ୍ଭାବନା ରହୁଛି। କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟରେ ବଢ଼ିବ ଆସନ ସଂଖ୍ୟା। ଆସ୍କା, ମୟୂରଭଞ୍ଜ, ସୁନ୍ଦରଗଡ଼ ଆସନ ଭାଙ୍ଗି ନୂଆ ଆସନ ହୋଇପାରେ। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ରହିଛି ଏବଂ ଓଡ଼ିଶାର ପ୍ରାୟ 8ଟି ଲୋକସଭା ଆସନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଲୋକସଭା ପରେ ସେହି ଆଧାରରେ ବିଧାନସଭା ସୀମା ନିର୍ଦ୍ଧାରଣ କରାଯିବ। ବିଧାନସଭା ଆସନ ଭାଗ ଭାଗ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ନୂତନ ବିଧାନସଭାରେ 300 ବିଧାୟକ ବସିବା ପାଇଁ ବ୍ୟବସ୍ଥା ବି କରାଯିବ, କାରଣ ସିଟ୍ ସଂଖ୍ୟା ବଢ଼ିବ, ଆସନ ସଂଖ୍ୟା ବଢ଼ିବ, ବିଧାନସଭାକୁ ଅଧିକ ବିଧାୟକ ଆସିବେ। ନୂତନ ବିଧାନସଭାରେ 300 ବିଧାୟକ ବସିବା ପାଇଁ ବ୍ୟବସ୍ଥା କରାଯିବ। ତ ସବୁଠାରୁ ବଡ଼ ମାନଦଣ୍ଡ ଯଦି ବୋଲି କୁହାଯାଏ, ତାହେଲେ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ତାହେଲେ ଜନସଂଖ୍ୟା ସବୁଠାରୁ ବଡ଼ ମାନଦଣ୍ଡ ହେବ। 2029 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ପ୍ରକ୍ରିୟାଟି ଆରମ୍ଭ ତ ହୋଇଛି, କିନ୍ତୁ 2029 ନିର୍ବାଚନରେ ବା ସାଧାରଣ ନିର୍ବାଚନରେ ଏହାକୁ ଲାଗୁ କରାଯାଇପାରିବ କି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ରହିବ। ଏବଂ କେବିକେ ଅଞ୍ଚଳରେ ଆମେ ଯେମିତି ଆପଣଙ୍କୁ କହୁଥିଲୁ, ନୂଆ ସମୀକରଣ ବା ନୂଆ ଆସନ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ରାଜନୀତି କିଛି ବଡ଼ ପରିବର୍ତ୍ତନ ଦେଖିବ, ଦେଶର ରାଜନୀତି ଏକ ବଡ଼ ପରିବର୍ତ୍ତନ ଦେଖିବ, ନୂଆ ସମୀକରଣ ମଧ୍ୟ ଆଗାମୀ ସମୟରେ ସୃଷ୍ଟି ହୋଇପାରେ, ଏଭଳି ଏକ ସଂକେତ ମଧ୍ୟ ମିଳୁଛି ଧୀରେ ଧୀରେ, କାରଣ ପ୍ରକ୍ରିୟାଟି ଆରମ୍ଭ ହେଲାଣି। ଜନସଂଖ୍ୟା ଏବଂ ଆସନ ଗଣିତ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଜନସଂଖ୍ୟା ହେଉଛି ସବୁଠାରୁ ବଡ଼ ମାନଦଣ୍ଡ ବା ଆଧାର। ଅଧିକ ଲୋକସଭା ଥିବା ସଂସଦୀୟ କ୍ଷେତ୍ରକୁ ଭାଙ୍ଗି ନୂଆ ଆସନ ଗଠନ କରାଯିବ। ଯେଉଁଠି ଭୋଟର ସଂଖ୍ୟା ଅଧିକ, ସେଠାରେ ନୂଆ ନିର୍ବାଚନ ମଣ୍ଡଳୀ ମଧ୍ୟ ସୃଷ୍ଟି ହେବ। ଲୋକସଭା ଆସନ ସଂଖ୍ୟା ବଢ଼ିଲେ ଅନୁପାତ ଅନୁଯାୟୀ ବିଧାନସଭା ଆସନ ମଧ୍ୟ ବଢ଼ିଯିବ। 1977 ମସିହାରେ ଓଡ଼ିଶାରେ ଶେଷ ଥର ପାଇଁ ବିଧାନସଭା ଆସନ 140ରୁ 147କୁ ବଢ଼ିଥିଲା। ତ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆଣିବୁ ଯେ ପ୍ରକୃତରେ କେଉଁ କେଉଁ ବଡ଼ ବଡ଼ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ଉପରେ ନଜର ରହିବ। ଏବଂ ଯେମିତି ବଲାଙ୍ଗୀର କଥା ବା କେବିକେ କଥା ଆମେ କହୁଥିଲୁ, କେବିକେରେ ମଧ୍ୟ ଅର୍ଥାତ୍ କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର ଏ ତିନୋଟି ଜିଲ୍ଲାରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ରାଜନୈତିକ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହେବ। ତେଣୁ ନଜରରେ କେଉଁ କେଉଁ ବଡ଼ ବଡ଼ ଲୋକସଭା କ୍ଷେତ୍ର, ବଲାଙ୍ଗୀର 18 ଲକ୍ଷ 3544 ଭୋଟରଙ୍କ ସହିତ ତାଲିକାର ଶୀର୍ଷରେ ରହୁଛି ବଲାଙ୍ଗୀର ଜିଲ୍ଲା। କେନ୍ଦ୍ରାପଡ଼ାରେ ରହୁଛି 17,95,725 ଭୋଟର। ଭାଙ୍ଗିବା ସମ୍ଭାବନା ଅଧିକ, ଅର୍ଥାତ୍ ଏହିସବୁ ଲୋକସଭା କ୍ଷେତ୍ର ପ୍ରଭାବିତ ହେବ। ଭଦ୍ରକ 17,73,928 ଭୋଟର, ସୀମା ବଦଳିବାକୁ ନେଇକରି ଚର୍ଚ୍ଚା ଆରମ୍ଭ ହେଲାଣି। ଜଗତସିଂହପୁର 17,03,489 ଭୋଟରଙ୍କ ସହିତ ଫୋକସ୍ରେ ଅଛି।
କଳାହାଣ୍ଡି ଯେମିତି ଆମେ ଆପଣଙ୍କୁ କହୁଥିଲୁ, 17,02,338 ଭୋଟର, ନୂଆ ସମୀକରଣ ଏଠି ବି ହୋଇପାରେ। ସୁନ୍ଦରଗଡ଼ରେ ବି ନୂଆ ସମୀକରଣ, ପଶ୍ଚିମ ଓଡ଼ିଶାରେ ଚିତ୍ର ବଦଳିଯିବ। 15,79,096 ଭୋଟର, ମୟୂରଭଞ୍ଜରେ 15,46,274 ଭୋଟର ଅଛନ୍ତି। ଆସନ ସଂଖ୍ୟା ବଢ଼ିବାର ସମ୍ଭାବନା। ଏବଂ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲେ ତାହେଲେ ଏହାର ଇମ୍ପାକ୍ଟ ବା ଏହାର ପ୍ରଭାବଟି କ'ଣ ପଡ଼ିବ, କ'ଣ ହେବ ସଂସଦୀୟ କ୍ଷେତ୍ରର ରୂପରେଖ ଯଦି ଏହା 2029 ମସିହାରେ ଲାଗୁ ହେଉଛି? କାରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲାଣି, 2029 ମସିହା ନିର୍ବାଚନକୁ ଦୃଷ୍ଟିରେ ରଖିକରି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କ'ଣ ହେବ ସଂସଦୀୟ କ୍ଷେତ୍ରର ରୂପରେଖ, କେଉଁ କେଉଁ ଆସନ ଭାଗ ହେବ, କେଉଁ ସଂସଦୀୟ କ୍ଷେତ୍ର ଭାଙ୍ଗିବ, କେଉଁଠି ନୂଆ ଆସନ ସୃଷ୍ଟି ହେବ, ଏସବୁ ବର୍ତ୍ତମାନ ଚର୍ଚ୍ଚା ଭିତରେ ରହିଛି। ବିଧାନସଭା ଆସନ ସଂଖ୍ୟା କେତେ ହୋଇଯିବ? 220 ହୋଇଯିବ, 221 ହୋଇଯିବ ଓଡ଼ିଶାରେ, ଏମିତି ଏକ ଆକଳନ ବର୍ତ୍ତମାନ ସମୟରେ କରାଯାଇପାରେ। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ ଆଉ କେଉଁ ନିର୍ବାଚନ ମଣ୍ଡଳୀ ନୂଆ ସାମ୍ନାକୁ ଆସିବ, ଆଉ କେଉଁ କେଉଁ ବିଧାନସଭା ଆସନରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି? ନୂଆ ନେତା ତିଆରି ହେବା ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହେବ, ୟା ବି ସ୍ୱାଭାବିକ ନା ପୁରୁଣା ନେତାଙ୍କୁ ଥଇଥାନ ପାଇଁ ବାଟ ଫିଟିବ, ତା ରାଜନୈତିକ ଦଳ ହିଁ ନିର୍ଦ୍ଧାରଣ କରିବେ। ଡିଲିମିଟେସନ୍ ହେଲେ ନୂଆ ନେତୃତ୍ୱ ସୃଷ୍ଟି ପାଇଁ ସୁଯୋଗ ବଢ଼ିବ ତ? ନିଶ୍ଚିତ ଭାବରେ ସୁଯୋଗ ବଢ଼ିବାର ସମ୍ଭାବନା ଅଧିକ। ରାଜନୈତିକ ଗତିବିଧି କେଉଁ ରୂପ ନେବ ଏବଂ କିଛି କିଛି ଜାଗାରେ ନୂଆ ରାଜନୈତିକ ସମୀକରଣ ମଧ୍ୟ ତିଆରି ହେବ, ଏହା ମଧ୍ୟ ସ୍ୱାଭାବିକ।